ବନ୍ଧୁ, ପ୍ରଥମରୁ ଆଜି ଉପରକୁ ଉଠିବାର ନିଶା ଦେଖିବା। ଭାଇ, ଯାହା କୁହନ୍ତୁ ଆଜ୍ଞା, ଉପରକୁ ଉଠିବାର ନିଶା ଆଜିକାଲି ଯୁଗରେ କାହାର ନାହିଁ କହୁନାହାନ୍ତି? ଆଇଏ ତମେ ଯାହାକୁ ଭାବୁଥିବ ୟାର ନାହିଁ ବୋଲି, ତାର ବେଶୀ ଥବ, ଦେଖାଯାଉନଥିବ। ଇଏ ଭାଇ, ଆରେ ଦେଖ ମ, ଆମେ ଇଆଡ଼େ ଉପରକୁ ଉଠିବା କଥା କୋଉ କୋଉ ଇଆଡ଼େ କିଏ ଜଣେ ଏମିତି ଉପରକୁ ଉଠିଲେଣି।
ଆଜି ମାତିବ ଗବ୍ବର ସିଂହ।
ଆରେ ଇଏ କାହାକୁ ଏମିତି ଉପରକୁ ଉଠିବାର ନିଶା ଏମିତି ଘାରିଲା ବା ଆଉ ଇଏ କରୋନା ଟାଇମରେ? ଆଲୋ ହେଇ ଆଲୋ, ଇଏ ପା ଆମ ପତା ନା, ମାନେ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାରେ। ହୟ ନନା, ଶେଷରେ ଆପଣ ଇଏ ବସନ୍ତ ଋତୁରେ ଆମ୍ବ ଗଛ ମୂଳେ କୋଇଲି କଣ୍ଠ ଶୁଣିବାକୁ ଭଲ ଲାଗେ, ସେଇଟା ଆମେ ଜାଣିଛୁ। ହେଲେ ଆପଣ ଇଏ ଗଛ ଡାଳ ଧରିକି କୁଆଡ଼କୁ ଉଠୁଛନ୍ତି ବା? ହଇରେ ନାରାୟଣ, ଆରେ ଆମ ନନାଙ୍କର ପୁଣି ଆଉ କୋଉ ଉପରକୁ ଉଠିବା ନିଶା ରହିଗଲା କିରେ? ଆଉ ଇଏ ତ ଗଲା ଇଲେକ୍ସନରେ ଏମିତି ଲମ୍ବା ଜମ୍ପଟେ ମାଇଲେ ଯେ ସିଧା ବାଲେଶ୍ୱରରୁ ଯାଇକି ପାର୍ଲିଆମେଣ୍ଟ, ନା ଭାଇଆ ନା ମିଡ଼ିଆ। ସେଥିରେ ପୁଣି ଆଉ ଗୋଟେ ଜମ୍ପ ମାଇଲେ ଯେ ମୋଦି ତାଙ୍କୁ ଟେକି ନେଇକି ମନ୍ତ୍ରୀ ପଦରେ ବସେଇ ଦେଲେ। ଏତେ ଉପରକୁ ଯାଇ ନନାଙ୍କର ଆହୁରି ଉପରକୁ ଉଠିବାର ନିଶା ବାକି ଅଛି। ଓ ହେଇ ମୋ ଦେଖ, ପାଦ ବି ତଳେ ଲାଗିନି। ତୁ ଯାହା କରେ ନାରାୟଣ, ଆମକୁ ଯାହା ଲାଗୁଛି ନନାଙ୍କର ବୋଧେ ଭୂଇଁରେ ରହିବାକୁ ଇଚ୍ଛା ନାହିଁ। ଆ କି କଥା, ଏତେ ଦିନେ କି ସେ ଦିଲ୍ଲୀ କା ଲଡୁ ପାଇଛନ୍ତି ଟି, ଗେଲ ନାଗିଛି ନା କ'ଣ? ସତରେ ଭାଇ, ନେତା ମନ୍ତ୍ରୀ ହେଲା ପରେ ଖୁସିରେ ଲୋକଙ୍କର ଗୋଡ଼ ତଳେ ଲାଗିନି, ସେଇଟା ଆମେ ଶୁଣିଥିଲୁ। ହେଲେ ଏମିତି ଲାଗେ ନା, ସେଇଟା ଆଜି ଆମେ ନୂଆ ଦେଖିଲୁ ରେ ନାରାୟଣ। ନାଇଁ ନାଇଁ ବନ୍ଧୁଗଣ, ଆପଣମାନେ ଏତେ କଥା ଭାବନ୍ତୁନି। କଥା ହେଲା ଏଇଆ ଯେ ନନା ଆମର ଗାଁକୁ ଆଇଛନ୍ତି ତ, ତେଣୁ ଟିକେ ସେକାଳ ପଖାଳ, ସେ ପିଲାଦିନ କଥା, ଗଛ ଚଢ଼ା ମନେ ପଡ଼ିଯାଉଛି। ଆଉ କି କଥା, ଦିଲ୍ଲୀରେ କ'ଣ ଏଗୁଡ଼ା ହେଇପାରୁଛି କି? ହେଲେ ଭାଇ, ଏ ଗୋଟିଏ କଥା, ଆମ ମନ୍ତ୍ରୀ ଗାଁକୁ ଆଇଲେ ବୋଲି କ'ଣ ଏମିତି ଗଛରେ ଝୁଲିବେ? ଓ ହେଇ, ଆହୁରି ଶୁଣ, ତା ଦେହରେ ପୁଣି ଜୟ ଶ୍ରୀରାମ ଅଛି ନା? ଆରେ ଇଏ ପୁଣି ଆମ ପତାନାଙ୍କର କୋଉ ଅବତାର ବା? ୟାଙ୍କ ଭିତରେ ହନୁମାନଙ୍କ ପାୱାର ଜାଗ୍ରତ ହେଇଗଲା କିରେ? କଥା କ'ଣ କି ବନ୍ଧୁ, ଆମେ ଯାହା ଶୁଣିଲୁ, ନନା ଏଠିକି ଆସିକି ଜଣେ ହନୁମାନ ବାବାଙ୍କୁ କୁଆଡ଼େ ଭେଟିଛନ୍ତି, ଆଉ ସେଇ ଯୋଗୁଁ ଏମିତି ଡାଳପାଳ ଧରିକି ଓଳୁଛନ୍ତି କିରେ। ହେ ଭାଇ, ଆରେ କିଏ ବା ସେ ହନୁମାନ ବାବା? ଆମକୁ ଟିକେ ଦେଖାନି, ଆମେ ଟିକେ ଦେଖିବୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲୋ ବାପା, ଇଏ କିଏ ମଲା? ଇଏ ପା ସେଇ, ମାନେ ଇଏ ହେଉଛନ୍ତି ହନୁମାନ ବାବା। ମଲା ମଲା, ଆଲୋ ଏଠି କ'ଣ ବାବା ନନାଙ୍କୁ ହାତ ଯୋଡ଼ିକି ଠିଆ ହେଇଛନ୍ତି? ଭାଇ, ଇଏ ପା କଳି ଯୁଗ, ଏଠି ନେତା ମନ୍ତ୍ରୀଙ୍କ ପାୱାର ବାବାଙ୍କ ପାୱାର ଠୁ ବି ବେଶୀରେ ନାରାୟଣ। ତା ଛଡ଼ା ଭାଇ, କଥାଟାକୁ ବୁଝିବେ ନା ଆଉ, ପତାନା ପା ଆମର ଜଣେ ବାବା, ମାନେ ସନ୍ଥ ନେତା ବୋଲି ସାରା ଦେଶରେ ହୁରି ପଡ଼ିଛି। ହଉ, ଏଠି ତ ଦି ବାବା ଭେଟ ହେଇଗଲେଣି, ଏଠି କି ବିଶ୍ୱ କଲ୍ୟାଣ ସ୍ତରୀୟ ଆଳାପ ସବୁ ହଉଛି ଟିକେ ଶୁଣିଆ।
ନିଶା ପାଣି ଟିକେ ଟିକେ ଚାଲୁଛି।
ହଇରେ ନାରାୟଣ, ନନା କ'ଣ ୟାଙ୍କୁ ନିଶା ପାଣି କଥା ପଚାରିଲେଣି? ଏ ରାମ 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 ରାମ।
ନିଶା ପାଣି ଟିକେ ଟିକେ ଚାଲୁଛି।
ହଁ, ମୁଁ କହିଦେଉଛି, ଦେଖିବ।
ଆରେ ହନୁମାନଙ୍କ ପ୍ରସାଦ ନା, ହନୁମାନଙ୍କ ପ୍ରସାଦ।
ତା ମାନେ ବାବା ଆପଣ ନିଶା ସେବନ କରନ୍ତି? ହଁ ମ, ଆମେ ବି କି କଥା ପଚାରୁଛୁ। ହେଇ ଶୁଣ, ହନୁମାନ ବାବା ଆମର ପୁରା ସଫା ସଫା ମାନିଗଲେଣି।
ଏଇ କେତେବେଳେ ମିଛ କହିବ ଆଜ୍ଞା?
କହିଲେଣି ମିଛ କହିବିନି। ନାଇଁ ନାଇଁ ଆଜ୍ଞା, ମିଛ କାହିଁ କହିବେ? ହନୁମାନ ସାଧକ ଆପଣ, ଆମେ କହୁନୁ ମ, ଖୋଦ ଆମ ମନ୍ତ୍ରୀ ତାଙ୍କୁ କହୁଛନ୍ତି।
ମିଛ କହିବ ଆଜ୍ଞା?
ନା, ହନୁମାନ ସାଧକ ମିଛ କେମିତି କହିବ? ସତ କହିବାକୁ।
ନା, ମିଛ କହିହବନି।
ନା।
ମିଛ କହିହବନି, ମାନତେ ପଡ଼ିବ।
ହନୁମାନ ତ ନିଶା ଅଛନ୍ତି, ସେ ଦୁଧ, କଦଳୀ, କ୍ଷୀରି, ନଡ଼ିଆ ଖାଆନ୍ତି।
ହଁ ମୋ ନନା, କି କଥା କହୁଛନ୍ତି? କି ହନୁମାନ କ୍ଷୀର କଦଳୀ ଖାଇଲେ ବୋଲି କ'ଣ ଭକ୍ତ ବି ଖାଇବେ ନା କ'ଣ? ତାଙ୍କର ଗୋଟେ ଖୁସି ବାସି ନାହିଁ?
ଖାଲି ହାଣ୍ଡିଆ ନା ମଦ?
ହଁ, ତା ଭିତରେ ବି ଖାଇଦିଏ କେତେବେଳେ ଏଇ ତ ସାଙ୍ଗସାଥି ଜୁଟିଏ ନା।
ହଇରେ ନାରାୟଣ, ଆରେ ଇଏ ଆଳାପୁର ଆମକୁ ଯାହା ଲାଗୁଛି ନନାଙ୍କୁ ବୋଧେ ହନୁମାନ ବାବାଙ୍କ କଥା ଗୁଡ଼ାକ ମଜା ଲାଗୁଛି କି କ'ଣ? ଆ ନା ମୋ ନନା, ସେ ପିଆ ପିଇ ଛାଡ଼ିକି ଆଉ କ'ଣ କିଛି ପଚାରନ୍ତୁ।
ସିଦ୍ଧି ହେଇଗଲାଣି, ସିଦ୍ଧି ହେଇଗଲାଣି। ଯାହା କହିଲେ ହନୁମାନ କରିବେ ତ?
ହଁ।
ଆଁ?
ତା ମାନେ ନନା ନିଜ ପାଇଁ କିଛି ଗୋଟେ ମାଗିବେ କିରେ ନାରାୟଣ? ଆ ନା ମ ଶୁଣ, କହିଲେଣି ହନୁମାନଙ୍କୁ କୁହ ଘର ଗୋଟେ କରିଦେବେ।
ହନୁମାନ କୁହ ଗୋଟେ ଘର କରିଦେବେ।
ହୟ ନନା, ଆ କିଏ ଖୋଦ ଆପଣଙ୍କ ଭଳିଆ ମନ୍ତ୍ରୀ ଥାଉ ଥାଉ ହନୁମାନ କାହିଁକି ଆଙ୍କ ଘର କରିକି କହୁନାହାନ୍ତି ଆଜ୍ଞା? ଆପଣ ଗୋଟେ କେନ୍ଦ୍ରୀୟ ଆବାସ ତାଙ୍କୁ ଦେଇ ଦେଉନାହାନ୍ତି, କାମ ଛିଣ୍ଡିଯିବ। ତା ଛଡ଼ା ଆମର ପା ଏଠି ନବୀନ ବାବୁଙ୍କୁ ସବୁ ନିଅଣ୍ଟ, ଖାଲି କହିଦେଲେ ସେ ବିଜୁ ପକ୍କା ଘର ଗୋଟା ଆଣିକି ଥୋଇ ଦେଇକି ପଳେଇବେ। ଅବଶ୍ୟ ବନ୍ଧୁ, ନନାକୁ ଛାଡ଼ନ୍ତୁ, ଆମକୁ ଯାହା ଲାଗୁଛି ହନୁମାନ ବାବା ବୋଧେ ଆଜି ମନ୍ତ୍ରୀ ଆସିବା ଖୁସିରେ ଟିକେ ହାଲକେଇକି ପାଦୁକ ପକେଇ ଦେଇଛନ୍ତି କି କ'ଣ ଆଉ।
ହଁ, ରିକ୍ସା ଚଲେଇ ଯାଏ, ଆସିନି ଟିକେ ଖାଇଦିଏ।
ହୟୋ ବାବା, ଇଏ ଛୋଟିଆ ଆମର ଗୋଟେ ବଡ଼ କଥା ପଚାରିବୁ, ଇଏ ହନୁମାନ ସାଧନା କରିକି ନିଶା ପିଉଛ, ହନୁମାନ ଜାଣିଲେ କ'ଣ ଭାବିବେ ଜାଣିଛଟି?
ସେଥିପାଇଁ ମତେ କଷ୍ଟ ଦଉଛନ୍ତି।
କିଏ କିଏ କିଏ? ହନୁମାନ ମହାରାଜ?
ମାନେ ମତେ ଥରେ ଗଦା ପଦ୍ମ ଧରି ପହଞ୍ଚିଗଲେ ପିଟିବା ପାଇଁ। ମୁଁ କହିନି ମୁଁ କିଛି କରିବି, ମୁଁ ତ ବାବା ଖାଇଦେଇଛି।
ଆଉ ଭୁଲ ହେଇଗଲା।
ତା ମାନେ ତମର ତ ହନୁମାନଙ୍କ ସହ ଡାଇରେକ୍ଟ କଥାବାର୍ତ୍ତା।
ଥରେ ଗଦା ପଦ୍ମ ଧରି ପହଞ୍ଚିଗଲେ ପିଟିବା ପାଇଁ। ମୁଁ କହିଲି ମୁଁ କିଛି କରିବି, ମୁଁ ତ ବାବା ଖାଇବି।
ଆଉ ସେଇ ଯୋଗୁ ଆମେ ଭାବୁଛୁ ସେତିକି ବେଳୁ ଖୋଦ କେନ୍ଦ୍ରମନ୍ତ୍ରୀ ୟାଙ୍କୁ ଦେଖା କଲେ କାହିଁକି ଆଉ। ଆଚ୍ଛା ବାବା, ମନ୍ତ୍ରୀ କ'ଣ କହିଲେ ତମକୁ?
ମନ୍ତ୍ରୀ ତ ବାବା ଏରକମ, ତମେ କାହିଁ ଖାଉଛ?
ତାଗିଦ କଲେ।
ନା, ସେଟା ଠିକ କହୁଛନ୍ତି ନା, ମୁଁ ଆଉ ଖାଇବିନି।
ହଉ, ଦେଖାଯାଉ ମନ୍ତ୍ରୀଙ୍କ କଥା ତମେ କେତେ ପାଳୁଛ। ଭାଇ, ମନ୍ତ୍ରୀ ତ ଗଲେଣି, ଆଉ ଆମେ କାହିଁ ଠିଆ ହେବା? ଚାଲନ୍ତୁ, ଆମେ ବି ପଳେଇବା। ନାଇଁ ନାଇଁ ଆଜ୍ଞା, ଯାଉ ଯାଉ ଖାଲି ଏତିକି କହିଦେଇକି ଯାଉଛୁ, ଇଏ ଦୃଶ୍ୟ ହେଉଛି ଆଜ୍ଞା ନୀଳଗିରି ଡାଇ ସାହିର। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଯିବା।
ସକାଳୁ ଆଗେ ଦାନ୍ତ ଘଷିକି ପେଟ ପିଇ ଦିଅ।
ବନ୍ଧୁ, ଚାରିଆଡ଼େ ବର୍ତ୍ତମାନ କରୋନା ଭୟ, ତେଣୁ ଏଇନେ ସେଇ କରୋନା କଥା ଚିନ୍ତା କରିବା। ହଁ ରେ ଭାଇ, ଇଏ ଯେଉଁ ମହାମାରୀ ବ୍ୟାପିଛି ସେ ବିଷୟରେ ଚିନ୍ତା କରିକି ସତର୍କ ହେବାଟା ନିହାତି ଲୋଡ଼ା। ଏଇ ଦେଖିଲେ ତ, ଆମ କଥା ନ ସରୁଣୁ ମେନ୍ ସଚେତନ କରାଇବା ଲୋକ ଦିଶିଲେଣି, ଆମ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରାଜା ସ୍ୱାଇଁ ସାରେ। ସାରେ ପୁରା ମାସ୍କ ଫାସ୍କ ଲଗେଇକି ଫୁଲ୍ ସତର୍କ। ଆଉ ମଲା କି କଥା କହୁଛ, ସତର୍କ ହେବେନି ଆଉ କିଏ? ଇଏ କ'ଣ ଇଲେକ୍ସନ ହେଇଛି ଯେ ବିରୋଧୀ ପାର୍ଟିକୁ ଶଙ୍ଖ ଧରିକି ପାଣି ପିଏଇବେ? ଇଏ ପା କରୋନା କେଡ଼େ କେଡ଼େ ରଥୀ ମହାରଥୀଙ୍କୁ ଉଲ୍ଟା ପାଣି ପିଏଇ ସାରିଲାଣି। ନାଇଁ ନାଇଁ ଆଜ୍ଞା, ସେଗୁଡ଼ା ଛାଡ଼ନ୍ତୁ, ରାଜା ଭାଇ କ'ଣ ପଚାରିଲେଣି ଟିକେ ଶୁଣନ୍ତୁ।
ତୋର ଏଇଟା କେତେ ପଡୁଛି? 250 ଟଙ୍କା ନା? 100 ଟଙ୍କା ନେଇଛି। ଏଇଟା 250 ଟଙ୍କା ହେଇଗଲାଣି ସକାଳ।
ଆରେ ଇଏ କି କଥା? ରାଜା ଭାଇ ବୋଧେ କାହାକୁ ଗୋଟେ ଜିନିଷର ରେଟ୍ ପଚାରୁଛନ୍ତି କି କ'ଣ? ସିଏ ବୋଧେ କହୁଛି 100 ଟଙ୍କା, ରାଜା ଭାଇ ଓଲଟା କହିଲେଣି ଏଇଟା ଏଇନେ 250 ଟଙ୍କା ହେଇଗଲାଣି।
ତୋର ଏଇଟା କେତେ ପଡୁଛି? 250 ଟଙ୍କା ନା? 100 ଟଙ୍କା ନେଇଛି। ଏଇଟା 250 ଟଙ୍କା ହେଇଗଲାଣି ସକାଳ।
ତା ମାନେ ଫୁଲ କଳା ବଜାର। ପୁଣି ରାଜା ଭାଇ ନିଜେ କହୁଛନ୍ତି। ଯୋ ସାରେ ଆଜ୍ଞା, ଆପଣ ବା କଳା ବଜାରୀଙ୍କୁ ଦେଖିଲା ମାତ୍ରେ ଆରେଷ୍ଟ କରିବା କଥା କହିଛନ୍ତି। ଆଉ 100 ଟଙ୍କାର ଜିନିଷଟା 250 ଟଙ୍କା ହେଲାଣି, ତାକୁ ପୁଣି କଣ୍ଟ୍ରୋଲ କରିବେ ନା ନାହିଁ? ନାଇଁ ନାଇଁ ଆଜ୍ଞା, ଜିନିଷଟା ବା ସେଇଭଳିଆ। ଏଇନେ ଏଇଟା ଆଜ୍ଞା ସୁନା ରୂପାଠୁ ବି ମୂଲ୍ୟବାନ। କ'ଣ କହିଲେ? ଜିନିଷଟା କ'ଣ ଆଜ୍ଞା? ମୁହଁରେ ଲାଗୁଥିବା ମାସ୍କ। କରୋନା ବ୍ୟାପିବା ପରେ ଏଇଟା ନିହାତି ଜରୁରୀ ହେଇପଡ଼ିଛି ବନ୍ଧୁ, ହେଲେ ମାର୍କେଟରେ ମିଳୁନାହିଁ। ଏଇ ଦେଖୁନାହାନ୍ତି, ଏକଡ଼େ ଆଉ ଜଣେ ଭାଇ ବି ସେଇ ମାସ୍କ ନେଇକି କ'ଣ କହିଲେଣି।
ଏଇଟା 20 ଟଙ୍କା ଦାମ, କିଣିଲି ସାର୍ 100 ଟଙ୍କା।
ତା ମାନେ 20 ଟଙ୍କାର ଜିନିଷ ଏବେ 100 ଟଙ୍କାରେ ବିକ୍ରି। ଏ ବୋଉ ହାଲୋ, ଇଏ ବିପଦ ବେଳେ ବି କଳା ବଜାରୀ। ରାଜା ଭାଇ ବି ଆଜ୍ଞା କ'ଣ କରିବେ, ପୁରା ନିରୁପାୟ। ଏଇ କଥା ଗୁଡ଼ା ଶୁଣିଲେଣି। ମଲା, ସିଏ ବି ଆଉ କ'ଣ କରିଥାନ୍ତେ କହୁନାହାନ୍ତି ଆଜ୍ଞା? ଆଉ ମାସ୍କଟା କ'ଣ ଗଛରେ ପଡ଼ୁଛି, ସିଏ ଆଣିକି ଫଳେଇ ଦେବେ? ନାଇଁ ନାଇଁ ଆଜ୍ଞା, ଗଛର ଫଳ କଥା ମୁଟୁରୁ ତୁଣ୍ଡରେ ଧରନ୍ତୁ ନାହିଁ। ଆମର ଅତୀତରେ ବହୁ ଏକ୍ସପିରିଏନ୍ସ ଅଛି ଆଜ୍ଞା। ସିଆଡ଼େ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇଛି ଶୁଣୁ ଶୁଣୁ ଇଆଡ଼େ ଆମର ଆଳୁ ରେଟ୍ 100, ପିଆଜ 200, ପନିପରିବା ତ ହାଟରୁ ପୁରା ଗାୟବ ହେଇଯିବ।
ଏଇଟା 20 ଟଙ୍କା ଦାମ, କିଣିଲି ସାର୍ 100 ଟଙ୍କା।
କରୋନାକୁ ବାତ୍ୟା ବନ୍ୟା ସହିତ ତୁଳନା କରନ୍ତୁନି, କାରଣ ବାତ୍ୟା ବନ୍ୟା ସିନା ଗୋଟାଏ ଗୋଟାଏ ଏରିଆ କି ଗୋଟିଏ ରାଜ୍ୟରେ କି ଗୋଟିଏ ଦେଶରେ ହୁଏ, ଆଉ ଅନ୍ୟ ରାଜ୍ୟରୁ ଅନ୍ୟ ଦେଶରୁ ଜିନିଷପତ୍ର ଆସିକି ଆମର ଆବଶ୍ୟକତା ପୂରଣ ହୋଇଥାଏ। ହେଲେ ଏ କରୋନା ପା ଆଜ୍ଞା ସାରା ବିଶ୍ୱକୁ ଗ୍ରାସିଛି। ତେଣୁ ମାସ୍କ ଗୁଡ଼ାକ ନିଜ ଲୋକଙ୍କ ପାଇଁ ନ ରଖିକି କିଏ ଅନ୍ୟକୁ ଦେବ କହୁନାହାନ୍ତି ଆଜ୍ଞା? ନୁହଁ? ସେଇପାଇଁ ରାଜା ଭାଇ ପା ହାତ ହଲେଇକି କହିଲେଣି କେଉଁଠି ନାହିଁ। କ'ଣ କହିଲେ ନାରାୟଣ? ତାହେଲେ ଆମେ ଏଇନେ କ'ଣ କରିବୁ, କ'ଣ କରିବାକୁ ପଡ଼ିବ ସେ କଥା ରାଜା ଭାଇ କହିଲେଣି, ମନ ଦେଇକି ଶୁଣୁ, ମୋତେ ପଚାରନା।
ଅହେତୁକ ଭାବରେ ସେ ମାସ୍କର ମଧ୍ୟ ନିଡ୍ ଦରକାର ନାହିଁ। ଯେଉଁମାନେ ସଫରିଂ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ଦରକାର, କିମ୍ବା ଯେଇ ସେଭଳି ପରିବେଶକୁ ଯାଉଥିଲେ ଆକୁ ଲଗେଇକିନା ଯିବେ। ଯେଉଁଠି 5 ଜଣରୁ ଅଧିକ ଗେଦରିଂ ଭିତରକୁ ତୁମେ ଯାଉଛ, ମାସ୍କ ପାଖରେ ରଖିବା ଉଚିତ। ଏବଂ ସବୁଠାରୁ ଭଲ ହେଲା କିପ୍ ଇନଡୋର୍ସ, ଘରୁ ବାହାର ନାହିଁ। ହାତ ଧୋଇକିନା ସବୁବେଳେ ଡେଟଲରେ କିମ୍ବା ଡେଟଲ ସାବୁନରେ ହାତ ଧୋଇକିନା ଯଦି ରହିବେ, ତେବେ ଯାଇ ଏ ଭାଇରସ ପଳେଇବ।
ବନ୍ଧୁ, ରାଜା ଭାଇ ଯାହା କହିଲେ ତାକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ ଆଜ୍ଞା। ନିଜ ମନୋବଳକୁ ଦୃଢ଼ ରଖନ୍ତୁ। ଶେଷରେ ଦେଖିବେ ଆଜ୍ଞା, କରୋନା ହାରିବ ଆଉ ଆମେ ଜିତିବା। ବନ୍ଧୁ, ଏମିତି ଘଡ଼ିସନ୍ଧି ବେଳରେ ଆମକୁ ଆଦିବାସୀ ପିଲାଙ୍କ କଥା ଭାରି ଚିନ୍ତା ଲାଗୁଛି ହୋ। ମାନେ ଯେଉଁ ପିଲାମାନେ ସବୁ ଆବାସିକା ସ୍କୁଲରେ ରହିକି ପାଠ ପଢ଼ୁଛନ୍ତି, ସେମାନଙ୍କର ଭଲ ମନ୍ଦ ଏଇନେ କିଏ ବୁଝିବ? ମଲା କି କଥା କହୁଛନ୍ତି, ବୁଝିବା ପାଇଁ ଲୋକ ଅଭାବ ନା କ'ଣ? ଏଇ ଦେଖୁନାହାନ୍ତି, ମେନ୍ ବୁଝିବା ଲୋକ ଦୃଶ୍ୟମାନ ହେଲେଣି, ମାନେ ଆମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ସାରେ। ଚାଲରେ ନାରାୟଣ, ଶୁଣିବା ସାରେ ଆମର କ'ଣ କହୁଛନ୍ତି।
ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ହଷ୍ଟେଲରେ ସେମାନଙ୍କୁ ଆମେ ଯେମିତି ହାତ ଧୋଇବା କି ନହେଲେ କେମିତି କ୍ଲିନନେସ୍ ରହିବା, ଆଉ କ'ଣ ଯଦି ଅସୁବିଧା ହେଲେ କେମିତି ଗୋଟେ ତାଙ୍କୁ ଟୋଲ୍ ଫ୍ରି ନମ୍ବର ବି ଆମେ ଦେଇଛୁ। ଏ ମାଧ୍ୟମରେ ଆମେ ସଚେତନ କରୁ।
ଆଉ ତାହେଲେ ସାର୍ ଆମର ଏତେ କଥା ସଚେତନ କରିଛନ୍ତି, ମାନେ ଆମ ପିଲା ପୁରା ସୁସ୍ଥ ସବଳ ହେଇକି ନିଟ୍ ଆଣ୍ଡ କ୍ଲିନ୍ ଥିବେ। ଆଉ ଏ ଭାଇ, ଆରେ ଟିକେ ରହିଲେ ରହିଲେ, ଇଏ ଅଦିନିଆ ବଡ଼ି ପାଣିଟା କୁଆଡ଼ୁ ମାଡ଼ି ଆଇଲା କିରେ? ଆଉ ଦେଖୁନାହାନ୍ତି, ପୁରା ପାଣିର ସୁଅ ଛୁଟିଛି, ଚାରିଆଡ଼େ ତ ପାଣି। ଆଉ ହେଇଲୋ, ବେଙ୍ଗ ବି ଫକ ପକେଇକି ଡେଇଁଲେଣି। ଇସ୍, ଟିବଲଟା ବି ପାଣି ଘେରରେ ଉବୁଡୁବୁ ହେଲାଣି। ହଇରେ ନାରାୟଣ, ଇଏ କୋଉ ନଈରେ ଏମିତି ଅଦିନିଆ ବଟ୍ଟା ମାଡ଼ି ଆଇଲା ବା? ଆମକୁ ଟିକେ କହନି, କମ୍ ସେ କମ୍ ଆମେ ଯାଇକି ଲୋକମାନଙ୍କୁ ଚୁଡ଼ା ଚାଉଳ ଗଣ୍ଡେ ତ ଦେଇପାରିବୁ। ନାଇଁ ନାଇଁ ଆଜ୍ଞା, ଏହା କୌଣସି ନଈ ବଢ଼ିର ଦୃଶ୍ୟ ନୁହେଁ, ଆପଣମାନେ ଏତେ ମନ ଦୁଃଖ କରନ୍ତୁନି। ଏହା ହେଲା ଆମ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଆବାସିକ ସ୍କୁଲର ଆଗର ଦୃଶ୍ୟ। ବନ୍ଧୁ, ଦୃଶ୍ୟ ମାନେ ପୁରା ସାଂଘାତିକ ଦୃଶ୍ୟ। ଆପଣ ଖାଲି ସେ ପାଣିକି ଟିକେ ଦେଖନ୍ତୁ। ମୋ ବୋଉଲୋ, ବାନ୍ତି ପଳି ଯାଉଛି ଲୋ, ଛି ଏ। ନାଇଁ ମ, ଏ କାହିଁ ହଉଛ ସେମିତି କହିଲେ ହବ? ପାଣିଟା ସେମିତି ଥଣ୍ଡା ଥଣ୍ଡା କୁଲ କୁଲ ବୋଲି ବେଙ୍ଗମାନେ ଆସିକି ଜଳକ୍ରୀଡ଼ା କଲେଣି। ପୋକ ଜୋକ ସାପ ବେଙ୍ଗ ସମସ୍ତଙ୍କୁ ଇଏ ପାଣି ଗୁଡ଼ା ସ୍ୱାଗତ କରୁଛି। କ'ଣ କହିଲେ ନାରାୟଣ, ଇଏ ଯେଉଁ ଅବସ୍ଥା, ଏଠି ପିଲା ରହୁନଥିବେ? ଆଉ ନା, ଦେଖୁନୁ ପିଲା ଆମର ଜଳକ୍ରୀଡ଼ା କରି କରିକି ବାହାରିଲେଣି। ବନ୍ଧୁ, ଆପଣମାନେ ଖାଲି ଭାବନ୍ତୁ, ଏମିତି ପରିବେଶରେ ପଢ଼ୁଥିବା ଆଉ ବଢ଼ୁଥିବା ପିଲାମାନେ ଡେଲି ଡେଲି କେଉଁ ରୋଗ ଆଉ ଭୂତାଣୁଙ୍କ ସହିତ ଲଢ଼ୁନଥିବେ। ଆଉ ରୁହ ମ, ତମେ ଏତେ ଆଉ ଜୀବାଣୁ ଭୂତାଣୁ କଥା କୁହନି। ଆଉ ଦେଖୁନାହାନ୍ତି, ଇଏ ପୁଅ ଆମର ଏ ଟ୍ୟୁବୱେଲ୍ ପାଣିରେ ଗୋଡ଼ ଧୋଇ ପକେଇଲାଣି, ଇଏ ଝିଅମାନେ ବାଲ୍ଟିରେ ପାଣି ବି ଭରି ପକେଇଲେଣି। ହଇରେ ଝିଅମାନେ, ଇଏ ପାଣି ପିଇଲେ ଅବସ୍ଥା ରହିବଟି? ଅବଶ୍ୟ ତାଙ୍କୁ କହୁଛ, ସିଏ କ'ଣ କରିବେ? ଆରେ ଏଠୁ ପାଣି ନ ନେଲେ ସେ ପିଇବେ ବା କ'ଣ? ତେଣୁ ଭଗବାନଙ୍କୁ ଡାକିକି ଏଇ ପାଣିକୁ ପିଇବେ ଆଉ ବିନା ମୂଲ୍ୟରେ ରୋଗ କିଣିବେ। ଇଏ ଝିଅ କ'ଣ କହୁଛି ଟିକେ ଶୁଣନ୍ତୁ।
ପାଣିରେ ଚାଲୁଛୁ ଯେ ଖୁଜୁରି ଦାଦରି ବି ହଉଛେ, ଆର୍ କାହା କାହାକେ ଘା ଦା ହେଇଯାଉଛି, ଆର୍ ବେଶୀ ଅସୁବିଧା ହଉଛେ। ଆମକେ ଖାଇବା କାଜେ ଜାଗା ନି ହଉଛେ। ଆମେ ପ୍ରେୟର୍ କରସୁଁ, ପ୍ରେୟର୍ କରବା ଜାଗା ହେଟା ହେଇଯାଇଛେ ଯେ ଆମେ ବହୁତ ଅସୁବିଧା ଭୋଗୁଛୁ।
ଶୁଣିଲେ ତ ବନ୍ଧୁ, ୟାକୁ କହନ୍ତି ବଢ଼ିଆ ବଢ଼ିଆ ବ୍ୟବସ୍ଥା ନୁହଁ? ସିଆଡ଼େ ମନ୍ତ୍ରୀ କହୁଛନ୍ତି ଆମେ କରୋନା ପାଇଁ ଫୁଲ୍ ସଚେତନ, ଇଆଡ଼େ ବିନା ବର୍ଷାରେ ସ୍କୁଲ ହତାରେ ଖେଳୁଛି ଡ୍ରେନ୍ ପାଣି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ସ୍କୁଲ ଚାରିପଟେ ପ୍ରାଇଭେଟ ଲ୍ୟାଣ୍ଡ ଅଛି। ଜମି ମାଲିକମାନେ ସେମାନଙ୍କ ଜମିରେ ହିଡ଼ ବାନ୍ଧି ଦେଇଛନ୍ତି। ତେଣୁ ସ୍କୁଲର ଡ୍ରେନ୍ ପାଣି ବାହାରକୁ ନ ଯାଇପାରିକି ସ୍କୁଲ ହତା ଭିତରେ ଖେଳୁଛି। ଆଉ ତା ସହ ସାପ, ବେଙ୍ଗ, ମଶା, ମାଛି ସବୁ ଏକାଠି ହେଇକି ଖେଳୁଛନ୍ତି। କ'ଣ କହିବ, କାହାକୁ କହିବ, କେଉଁ ପ୍ରକାରର କହିବ?
ସେମାନଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ହଷ୍ଟେଲରେ
ବନ୍ଧୁ, ଖୋଦ୍ ଆଦିବାସୀ କଲ୍ୟାଣ ମନ୍ତ୍ରୀ କହୁଛନ୍ତି ସେ ଫୁଲ୍ ସଚେତନ କରୁଛନ୍ତି। ତେଣୁ ଆପଣମାନେ ଆଜ୍ଞା ଏଇଭଳିଆ ପରିବେଶରେ ସଚେତନ ହେଇକି ରୁହନ୍ତୁ। ଏବେ ଚାଲନ୍ତୁ ଆଜ୍ଞା ଗାତ ଖୋଳିବା। ଆପଣ କହିବେ କି ବାଜେ ଲୋକ କିଏ ଆଁ, ଆପଣ ଏଇ ବେଳାରେ ପର ପାଇଁ ଗାତ ଖୋଳିବା କଥା କେମିତି ଭାବି ପାରୁଛନ୍ତି ମ? ଆଁ, ଜାଣିଛ ନା ନାହିଁ, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଭାଇ, କାନ ଧରି କହୁଛୁ ଆଜ୍ଞା, ଜାଣିଛୁ ବୋଲି ତ ସେଇଥିପାଇଁ ଆମେ କାହିଁ ଖୋଳିବୁ ଗାତ? ଏଠି ଅଲରେଡ଼ି କିଏ କାହା ପାଇଁ ଗାତ ଖୋଳି ଦେଇକି ଛୁ ମାରିଛନ୍ତି ବୋଧେ, ଦେଖୁନାହାନ୍ତି।
ହଉଲେ ଟିକେ ହଉଲେ ହଉଲେ ଚାଲ, ଏ ରାସ୍ତା ସାରା।
କେଡେ ଗାତ ହେଇଛି ଲୋ ବୋଉ! ସାରା ପୃଥିବୀ ଏଇନେ କରୋନା ଆତଙ୍କ, ଇଏ ବେଳରେ ସମସ୍ତେ ସିନା ଏକ ହେଇକି ମୁକାବିଲା କରିବା କଥା, ହେଲେ ଏଠି ପର ପାଇଁ ଗାତ ଖୋଳୁଛ। ଛି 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 ଛି, କି ହୀନ ମାନସିକତା ଏମାନଙ୍କର! ନାଇଁ ନାଇଁ ବନ୍ଧୁ, ଏଠି ସେମିତି କିଛି ହେଇନି ମ, କାହିଁକି ଏତେ କଥା ଗପୁଛନ୍ତି? ଇଏ ପର ପାଇଁ ଗାତଟା ଖୋଳା ହେଇଥିଲା ଯେ, ହେଲେ ଭଲ ପାଇଁ ଆଜ୍ଞା, ମାନେ ହିତ ପାଇଁ ଗାତ। କିନ୍ତୁ ଏବେ ତାହା ମନ୍ଦ ପାଲଟି ଯାଇଛି, ଅର୍ଥାତ୍ କାଳ ଭଳିଆ ଆଁ କରିକି ଠିଆ ହେଇଛି। ବନ୍ଧୁ, ବୁଝେଇ ଦଉଛୁ କଥା କ'ଣ। ଏ ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ। ଏଠି ଗୁଡ଼ାଏ ଦିନ ହେବ ଆଜ୍ଞା ପଚା ପାଣି ପାଇପ୍ରେ ଆମ ଜନସ୍ୱାସ୍ଥ୍ୟ ବିଭାଗ ପିଇବା ପାଣି ଯୋଗାଉଥିଲେ। କାହିଁକି ନା ଆଜ୍ଞା ନାଳ ଭିତରେ ପାଣି ପାଇପ୍ ଯାଉଥିଲା ତ, ଆଉ ପାଇପ୍ ଫାଟି ଯାଇଥିଲା। ବହେ ଅଭିଯୋଗ ପରେ ଲୋକମାନଙ୍କୁ ଭଲ ପାଣି ମୁନ୍ଦାଇ ଯୋଗାଇ ଦେବା ପାଇଁ ଏମିତି ବହେ ଗାତ ଖୋଳାଖୋଳି କରିଦେଇକି ପାଇପ୍ ଲଗାଲଗି କରାଗଲା। ଇଏ ତାରି ସୌଜନ୍ୟରୁ ଖୋଳା ହେଇଥିଲା, ହେଲେ କାମ ସରିଲା ପରେ ବି ଆଜ୍ଞା ବୁଝା ହେଇପାରିଲା ନାହିଁ। ହଁ ରେ ଭାଇ, ସରକାରୀ ଗାତ ଇଏ ଖୋଳିବା ବାଲା ପରା ଏଠି ପ୍ରବଳ। କେତେବେଳେ ଲାଇନ୍ ବାଲାଙ୍କର ଗାତ ଖୋଳା ହେଉଥିବ ତ କେତେବେଳେ କେବୁଲ ବାଲାଙ୍କର ଖୋଳା ଚାଲିଥିବ, କେତେବେଳେ ଟେଲିଫୋନ୍ ବାଲା ଖୋଳୁଛନ୍ତି ତ କେତେବେଳେ ପାଣି ବାଲା। ଯାହାର ଯେତେବେଳେ ଦରକାର ପଡ଼ିଲା ଆଗ ଖୋଳି ପକେଇବେ ଆଜ୍ଞା, କାମ କରିକି ପଳେଇବେ। ସେ ସେମିତି ଆଜ୍ଞା 6 ମାସ ବର୍ଷେ ଯାଏଁ ମେଲା ପଡ଼ିଥିବ। ଭାଇ, ମିଛ କହୁଛି କି? ବୁଝିବା ଲୋକଙ୍କର ଆଜ୍ଞା ଦର୍ଶନ ପାଇବେ ନାହିଁ। କିଓ ଭାଇ, ତମେ ଯଦି ଗାତଟା ଖୋଳିକି ତମ କାମଟା କଲ, ଗାତଟା ବୁଝିଦେଲେ କ'ଣ ତମ ହାତଟା ବିନ୍ଧିବ? ଆ ନାଇଁ ମ, ତମେ ଏମିତି କହିଦେଲେ କ'ଣ ସେ ବୁଝିଦେବେ ନା କ'ଣ? ଜଣେ ପଡ଼ିକି ଉପରକୁ ଟିକେଟ କାଟିଲେ କି ମେଡ଼ିକାଲ ଫେଡ଼ିକାଲ ଗଲେ ଯାଇକି ରାତାରାତି ମାଟି ପକେଇବେ ନା। ଏଇଟା ହେଉଛି ଆମର ସଡନ୍ କାମ। ବୋଧେ ଏଇଭଳିଆ ଘଟଣାକୁ ଗୋଟେ ଅପେକ୍ଷା କରିଥିବେ ଆଉ।
ରାସ୍ତାରେ ରହି ନାହିଁ କାହା ଫୁଟାଣି, ପିଇବାକୁ ହୁଏ କେତେ ଘାଟର ପାଣି।
ଇଏ ଭାଇ କ'ଣ କହୁଛନ୍ତି ଶୁଣୁନାହାନ୍ତି।
ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟଟା, ସେ ଲୋକ ଯିବା ଆସିବା ହଇରାଣ ହେଉଛନ୍ତି। ଆଉ ଖାଲଟା ଗୋଟେ ଗାଡ଼ି ଫାଡ଼ି ଗଳି ପଡ଼ିବ, ପିଲା ବି କେତେବେଳେ ପଡ଼ିଯାଇଛନ୍ତି।
ବନ୍ଧୁ, ଏ ଗାତଟା ରାସ୍ତା କଡ଼କୁ ବୁଲାଣିରେ ଅଛି। ଏଇ କଲୋନୀରେ ଆଜ୍ଞା ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଯିବା ଆସିବା କରୁଛନ୍ତି। କେତେବେଳେ କେଉଁ କଥା ଆଜ୍ଞା ନୁହଁ କି ଆଜ୍ଞା? ଅନେକ ଥର କଲୋନୀ ଲୋକ କର୍ତ୍ତୃପକ୍ଷଙ୍କୁ ଜଣାଇ ସାରିଲା ପରେ ବି କେହି ଶୁଣୁନାହାନ୍ତି। ସିଏ କହୁଛି ସେଇଟା ତା କାମ, ଇଏ କହୁଛି ସେଇଟା ତା କାମ।
ଏମିତି ହେଇ ହେଇକି ଆଜ୍ଞା 3 ମାସ ବିତିଗଲାଣି, ହେଲେ ଗାତଟା ବନ୍ଦ ହେଇପାରୁନି। ଖାଲି କ'ଣ ଏଇଠିକି ଆଜ୍ଞା, କଲୋନୀ ଭିତରେ ଟିକେ ଦେଖୁନାହାନ୍ତି, କେତେ କିଏ ଏମିତି ଗାତ ଖୋଳିକି ପକେଇ ଦେଇକି ପଳେଇଛନ୍ତି। ମଲା, ଏତେ ଟଗ ଟଗ ହେଇ କାହିଁକି କହୁଛ ବା? ବାହାଘର ପରେ ବେଦି ମୁହଁ ପୋଡ଼ା, ଏଇଟା କ'ଣ ଜାଣିନ କି? ଆମର କାମ ଥିଲା, ଆମେ ଖୋଳିଲୁ, ଆମ କାମ ସଇଲା, ଆମେ ପଳେଇଲୁ। ଆଉ ଯିଏ ବୁଝିବା ଲୋକ ବୁଝିବେ ନା, ଆମକୁ କହୁଛ ଆମେ କ'ଣ ବୁଝିବା ଲୋକ? ସତରେ ବନ୍ଧୁ, ଆମର ଏଠି କାମ କରିବାରେ କି ଚମତ୍କାର କୋର୍ଡ଼ିନେସନ୍ ଭାଇ। ଆମର ତ ଏଭଳିଆ କୋର୍ଡ଼ିନେସନ୍ ଦରକାର ନାହିଁ, ଆମେ ବି ଏମିତିଆ କୋର୍ଡ଼ିନେସନ୍ ରଖି ବି ପାରିବୁନି। ଆମେ କ'ଣ କରିବୁ? କେବଳ ଆପଣମାନଙ୍କ ଚିଠିଟି ପଢ଼ିପାରିବୁ ଆଜ୍ଞା। ଏ ମେଲ୍ଟି ଦେଇଛନ୍ତି ସୁବୋଧ ସ୍ୱର ବାଲେଶ୍ୱରରୁ। ସେ ଲେଖିଛନ୍ତି, ବିଶ୍ୱ କରୋନା ଭାଇରସ୍ ପାଇଁ ଆଜି ଥରହର ହେଉଥିବା ବେଳେ ଆମ ଭାରତର ସଂସ୍କୃତି ପରମ୍ପରାର ନମସ୍ତେ, ଯାହାକି ଏତେ ବଡ଼ ମହାମାରୀରୁ ବଞ୍ଚିବା ପାଇଁ ବହୁତ କିଛି ଉପକାରରେ ଆସିଛି। ବନ୍ଧୁ, ସେଇଥିପାଇଁ ବା ଆମେ କୁହନ୍ତି ମେରା ଭାରତ ମହାନ। ବନ୍ଧୁ, ଏମିତି ଦେଖା ଚାଲିଥିବ ଆଉ ଲେଖା ବି ଚାଲିଥିବ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ନୂଆ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.